ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ରହିଛି ଅମର୍ଦ୍ଦା ଏୟାରଷ୍ଟ୍ରିପ୍। ଏହାକୁ 600 ଏକର ଜମିରେ ଇଂରେଜମାନେ ନିର୍ମାଣ କରିଥିଲେ। ଭୌଗୋଳିକ ଦୃଷ୍ଟିରୁ ଏହା ଷ୍ଟ୍ରାଟେଜିକ୍ ପଏଣ୍ଟ, ହେଲେ ଦୂରଦୃଷ୍ଟି ଅଭାବରୁ ଏହା ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ରାସଗୋବିନ୍ଦପୁର ପାଖରେ ଯୋଉ ଆପଣ ଏୟାରଷ୍ଟ୍ରିପ୍ ଦେଖୁଛନ୍ତି, ପ୍ରାୟ 20 କିଲୋମିଟର ବ୍ୟାସାର୍ଦ୍ଧରେ ତାର ଶାଖା ପ୍ରଶାଖା ମେଲିକି ଅଛି ଏବଂ 6 କିଲୋମିଟର ଗୋଟେ ରନୱେ ଅଛି, ଯୋଉଟାକି ଏସିଆର ସର୍ବବୃହତ ଗୋଟେ ଷ୍ଟ୍ରାଟେଜିକ୍ ୱାର ବେସ୍, ଏୟାର ବେସ୍ ଥିଲା, ୱାର ଏୟାର ବେସ୍ ଥିଲା। ଏବଂ ପ୍ରାୟ 300ଟା ସେଠି ହାଙ୍ଗର ତିଆରି କରିଛନ୍ତି, ଯୋଉଠିକି ଛୋଟିଆ ଛୋଟିଆ ଯୁଦ୍ଧ ଜାହାଜ ସେଠି ରହିପାରିବ। 300ଟା ସେଠି ସେମାନେ ତିଆରି କରିଥିଲେ।
ସମଗ୍ର ଦେଶରେ ଏଇଭଳି ସାମରିକ ଭିତ୍ତିଭୂମି ନାହିଁ। ଏହି ଏୟାରଷ୍ଟ୍ରିପ୍ ବହନ କରୁଛି ଅନେକ ଇତିହାସର ଗାଥା। ଏକକାଳୀନ ଦୁଇଟି ବଡ଼ ଯୁଦ୍ଧ ବିମାନ ଅବତରଣ କରିବାର କ୍ଷମତା ରଖିଛି ଏହି ଏୟାରଷ୍ଟ୍ରିପ୍। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସବୁ ଭାଙ୍ଗିରୁଜି ଯିବାକୁ ବସିଛି। ଏବେ ରହିଛି କେବଳ 11,000 ଫୁଟ ଲମ୍ବର ରନୱେ।
ମୋର ଜାଣିବା ଭିତରେ ସେତେବେଳେ ବିଶ୍ୱଯୁଦ୍ଧ ସମୟରେ ସେଟା 300 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଏସିଆର ସବୁଠୁ ସର୍ବବୃହତ୍ତମ ଏୟାରଷ୍ଟ୍ରିପ୍ ଥିଲା, 3.5 କିଲୋମିଟର। ଆଉ ଗୋଟେ ଫାଇଟର ଉଡ଼ାଜାହାଜ, ଯୁଦ୍ଧ ଜାହାଜ, ଆପଣଙ୍କର ଯୁଦ୍ଧ ଜାହାଜ ଓହ୍ଲେଇବା ପାଇଁ, ଉଠେଇବା ପାଇଁ ରନୱେର ସଫିସିଏଣ୍ଟ ଜାଗା ରହିଛି। ଆଉ କିଛି ଭଙ୍ଗାରୁଜା ହେଇଛି, ସେଗୁଡ଼ା ରିପେୟାର ବି ହେଇପାରିବ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ଇତିହାସ କୁହେ। ବର୍ତ୍ତମାନ ଭାରତ ଓ ଚୀନ ଯୁଦ୍ଧ ପରିସ୍ଥିତିକୁ ଲକ୍ଷ୍ୟ କଲେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଏହା ପ୍ରତି ଦୃଷ୍ଟି ଦେବାକୁ, ଏହାର ପୁନରୁଦ୍ଧାର କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ମୟୂରଭଞ୍ଜରୁ ସୁବ୍ରତ କୁମାର ଦାସ, ନନ୍ଦିଘୋଷ ଟିଭି।